ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ବହୁ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଝାରସୁଗୁଡ଼ା ମଙ୍ଗଳବଜାରରେ 25 ଶଯ୍ୟା ବିଶିଷ୍ଟ ସାଟେଲାଇଟ୍ ହସ୍ପିଟାଲର ଉଦ୍ଘାଟନ ଆଜି ହୋଇଯାଇଛି। ଗତ 2018 ମସିହାରେ ଝାରସୁଗୁଡ଼ାର ବାଲିଜୋରିକୁ ସ୍ଥାନାନ୍ତର ହୋଇଥିଲା ଏହି ହସ୍ପିଟାଲ। ସେବେଠାରୁ ଝାରସୁଗୁଡ଼ା ମଙ୍ଗଳବଜାର ହସ୍ପିଟାଲ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଥିଲା। ତେବେ ଏହି ବନ୍ଦ ହସ୍ପିଟାଲକୁ ଚାଲୁ କରିବା ପାଇଁ ବର୍ତ୍ତମାନର ବିଧାୟକ ଟଙ୍କଧର ତ୍ରିପାଠୀ ବାରମ୍ବାର ଦାବି ଉପସ୍ଥାପନ କରିଥିଲେ। ଏମିତିକି ଗତ 2020 ମସିହାରେ ମଙ୍ଗଳବଜାରରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦେବ କହି ବିଜେପି କର୍ମୀଙ୍କ ସହ ବର୍ତ୍ତମାନର ବିଧାୟକ ଟଙ୍କଧର ତ୍ରିପାଠୀ ଆନ୍ଦୋଳନରେ ବସିଥିଲେ। ତେବେ ସେ ସମୟରେ କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳିନଥିଲା। ଗତ 24 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ମଙ୍ଗଳବଜାର ହସ୍ପିଟାଲରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ କହି ବିଜେପି ତାର ଇସ୍ତାହାରରେ ସାମିଲ କରିଥିଲା। 2024 ମସିହା ଜୁନ୍ ମାସ 12 ତାରିଖ ଦିନ ବିଜେପି ସରକାର ଓଡ଼ିଶାରେ କ୍ଷମତାସୀନ ହେଲା। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ହସ୍ପିଟାଲକୁ କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ବିଧାନସଭା ଗୃହରେ ଏ ଉପସ୍ଥାପନ କରିବା ସହ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହ ଏ ମର୍ମରେ ସେ ଆଲୋଚନା ଓ ପରାମର୍ଶ କରି 10 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ, 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ସହ ଆମ୍ବୁଲାନ୍ସ ସେବା, ଲାବୋରେଟୋରୀ, ଏକ୍ସରେ, ସ୍ପେଶାଲିଷ୍ଟ ଡାକ୍ତରଙ୍କ ସହ ଆବଶ୍ୟକ ସଂସାଧନ ତଥା ଔଷଧ ଆଦି ଉପଲବ୍ଧ ପାଇଁ ମଞ୍ଜୁରୀ କରାଇବାରେ ସକ୍ଷମ ହୋଇଥିଲେ। ଏହାଛଡ଼ା ବେଦାନ୍ତର ସିଏସ୍ଆର୍ ପାଣ୍ଠିର ବିନିଯୋଗ କ୍ରମେ ଝାରସୁଗୁଡ଼ା ମଙ୍ଗଳବଜାର ହସ୍ପିଟାଲରେ 25 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ହସ୍ପିଟାଲ ଉଦ୍ଘାଟନ ହେବା ପରେ ଝାରସୁଗୁଡ଼ାବାସୀଙ୍କ ସ୍ୱପ୍ନ ପୂରଣ ହୋଇଥିବା କହିଛନ୍ତି ବିଧାୟକ ତ୍ରିପାଠୀ। ଏହା ସହ ହସ୍ପିଟାଲରେ ଆଗାମୀ ଦିନରେ ଶଯ୍ୟା ସଂଖ୍ୟା ବଢ଼ିବ ବୋଲି ମଧ୍ୟ କହିଛନ୍ତି। ଏହି ହସ୍ପିଟାଲର ଉଦ୍ଘାଟନକୁ ବହୁତ ଦିନ ଧରି ଲୋକେ ଚାହିଁ ବସିଥିଲେ। ତେବେ ଆଜି ଏହା ପୂର୍ଣ୍ଣ ମାତ୍ରାରେ ଚାଲୁ ହେବା ଦ୍ୱାରା ସ୍ଥାନୀୟ ଲୋକଙ୍କ ଆଶା ଆକାଂକ୍ଷା ପୂରଣ ହୋଇଛି ବୋଲି କହିଛନ୍ତି ଶ୍ରୀ ତ୍ରିପାଠୀ। ତାହା ସହ ଆଗାମୀ ଦିନରେ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟକୁ ସରକାରୀ କଲେଜରେ ପରିବର୍ତ୍ତନ କରାଯିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ଝାରସୁଗୁଡ଼ାବାସୀଙ୍କ ଗୋଟେ ବଡ଼ ସ୍ୱପ୍ନ ପୂରଣ ହୋଇଛି। ଝାରସୁଗୁଡ଼ାବାସୀଙ୍କ ଆଶା ଥିଲା ଭାରତୀୟ ଜନତା ପାର୍ଟି ପ୍ରତି। ତେବେ ଝାରସୁଗୁଡ଼ା ବିଧାୟକ ଓ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିରନ୍ତର ପ୍ରୟାସ ଯୋଗୁଁ ଏହା ସମ୍ଭବ ହୋଇଛି। ଭାରତୀୟ ଜନତା ପାର୍ଟି ଆଗାମୀ 50 ବର୍ଷକୁ ଧ୍ୟାନ ଦେଇ କାମ କରେ। ଏହି ହସ୍ପିଟାଲକୁ କାୟାକଳ୍ପ ଆଗାମୀ ଦିନରେ ପରିବର୍ତ୍ତନ କରାଯିବ ବୋଲି ଏହି ଅବସରରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆଜି ଝାରସୁଗୁଡ଼ାବାସୀଙ୍କର ଗୋଟେ ବଡ଼ ସ୍ୱପ୍ନ ଏବଂ ବଡ଼ ଆକାଂକ୍ଷା, ଭରସା ଥିଲା ଭାରତୀୟ ଜନତା ପାର୍ଟି ପ୍ରତି। ଆଉ ଏ କଥାକୁ ନେଇକିରି ଆମର ସ୍ଥାନୀୟ ବିଧାୟକ ଟଙ୍କଧର ଭାଇ, ମାନ୍ୟବର ସାଂସଦ ପ୍ରଦୀପ ଭାଇ ମହାଶୟ ଏଠୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇକିରି ଯାଇଥିଲେ ଯେ ବିଧାନସଭାକୁ ଯାଉଛୁ, କେନ୍ଦ୍ରକୁ ଯାଉଛୁ ଏବଂ ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ ଏ ଦାବିକୁ ପୂରଣ କରିବୁ। ଆଜି ସାଟେଲାଇଟ୍ ହସ୍ପିଟାଲ ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇଛି, ଲୋକାର୍ପଣ ହେଇଛି ଏବଂ ଧନ୍ୟବାଦ ଦେବି ମୁଁ ବେଦାନ୍ତ ଗ୍ରୁପର ସିଇଓଙ୍କୁ, ସେ ମଧ୍ୟ ସିଏସ୍ଆର୍ରେ ଏଠି ତାଙ୍କର ସପୋର୍ଟ କରିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲାର ଜିଲ୍ଲାପାଳ ମହାଶୟଙ୍କୁ, ସେ ବି ନିରନ୍ତର ଏ କାର୍ଯ୍ୟରେ ଲାଗି ସରକାରଙ୍କର ଯେଉଁ ଇଚ୍ଛା ଶକ୍ତି, ଲୋକଙ୍କର ଭାବନାକୁ ଆଜି ସମ୍ମାନ ପ୍ରମାଣିତ କରିକିରି ଏ ଡାକ୍ତରଖାନାକୁ ଲୋକାର୍ପଣ କରାହେଇଛି।
ଲୋକଙ୍କର ବହୁତ ଆଶା ରହିଛି ଯେ ଆଗକୁ ଏ ହସ୍ପିଟାଲର କାୟା ବୃଦ୍ଧି ହେବା ଆବଶ୍ୟକତା ରହିଛି, ତାକୁ ନେଇକି
ନିଶ୍ଚିତ ଭାବରେ ଆମେ ଅପସନ୍ ଖୋଲା ରଖିଛୁ। ଏ ସରକାର ଆଗ ପଛ ଆଗାମୀ 50 ବର୍ଷ ପାଇଁ ଚିନ୍ତା କରେ ଏବଂ ଆମେ ଅପସନ୍ ଖୋଲା ରଖିଛୁ। ଯେଉଁ କଥା ଆପଣଙ୍କର ଭାବନାରେ ଅଛି ଏବଂ ବିରୋଧୀଙ୍କର ଭାବନାରେ ଅଛି, ତାକୁ ମଧ୍ୟ ଆମେ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରୁଛୁ।
ମୁଁ କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟଙ୍କୁ, ଆମର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କୁ ଯେ ଆଜି ଝାରସୁଗୁଡ଼ାର ଜନସାଧାରଣଙ୍କର ଆଶା ଆକାଂକ୍ଷାର ପ୍ରତୀକ ମଙ୍ଗଳବଜାର ହସ୍ପିଟାଲ ପୁଣି ଥରେ ଆରମ୍ଭ ହୋଇଛି ଲୋକଙ୍କ ସେବାରେ, ୱିଥ୍ ଅଲ୍ ଫେସିଲିଟି, ସବୁ ସୁବିଧା ସହିତ ଆରମ୍ଭ ହେଇଛି। ଏବଂ ଆଜି ଯେଉଁଥିରେ ବେଦାନ୍ତ ବି ସହଯୋଗ କରିଛି। ଏବଂ ଆଜି ଆଉ ଗୋଟେ ଡବଲ ଖୁସି ହେଲା ଯେ ଆଗାମୀ ଦିନରେ ଯେଉଁ କ୍ୟାନ୍ସର ସ୍ପେଶାଲିଷ୍ଟ ମଧ୍ୟ ଡକ୍ଟର, ଯେଉଁଟା ବାଲକୋ ଦ୍ୱାରା ରାୟପୁରରେ ପରିଚାଳିତ ଅଛି ଏବଂ ଯେଉଁଥିରେ ବିଶ୍ୱସ୍ତରୀୟ ଡାକ୍ତରମାନେ ବସୁଛନ୍ତି, ସେମାନେ ମଧ୍ୟ ଝାରସୁଗୁଡ଼ାକୁ ଆସି ତାଙ୍କର ସେବା ଦେବେ। ସ୍ୱାସ୍ଥ୍ୟ ସେବା ଯୁଗରେ, ସ୍ୱାସ୍ଥ୍ୟ ସେବା ଦିଗରେ ଆଜି ଝାରସୁଗୁଡ଼ା ପାଇଁ ଗୋଟେ ଐତିହାସିକ ଦିନ। ମୁଁ ଝାରସୁଗୁଡ଼ାବାସୀଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ ଆଶୀର୍ବାଦ ଦେଇଥିବାରୁ ଏବଂ ଆମେ ଯାହା ଯାହା କହିଛୁ ଗୋଟିଏ ଗୋଟିଏ ଶବ୍ଦ ନିଶ୍ଚିତ ଭାବରେ ପୂରଣ।